କେବେ ସେ ମା, କେବେ ଭଉଣୀ, କେବେ ପ୍ରେମିକା ତ ପୁଣି କେବେ ଅର୍ଦ୍ଧାଙ୍ଗିନୀ। ସୃଷ୍ଟିର ଅନନ୍ୟ ସ୍ୱରୂପ ହେଉଛି ନାରୀ, ଶକ୍ତିର ଉଦାହରଣ ହେଉଛି ନାରୀ, ସହନଶୀଳତାର ପ୍ରତୀକ ନାରୀ, ପୁଣି ସମ୍ମାନ ଓ ପ୍ରେରଣାର ଅନ୍ୟ ନାମ ହେଉଛି ନାରୀ। ନାରୀ ବିଷୟରେ ଯେତେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ସାମାଜିକ, ରାଜନୈତିକ, ଆର୍ଥିକ କ୍ଷେତ୍ରରେ ନାରୀମାନଙ୍କର ବିକାଶ ଏବଂ ସେମାନଙ୍କର ଅଧିକାର ପ୍ରତି ତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଆମେ ପାଳନ କରୁଛେ ଆନ୍ତର୍ଜାତୀୟ ମହିଳା ଦିବସ ବା ଓମେନ୍ସ ଡେ। ଆଉ ସେହି ଓମେନ୍ସ ଡେ ଅବସରରେ ଆଜି ଭୁବନେଶ୍ୱର ସ୍ଥିତ ମେଫେୟାର କନଭେନସନରେ ପରିଚୟ ଫାଉଣ୍ଡେସନ ତରଫରୁ ନାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ, କାରଣ ନାରୀ ହିଁ ସ୍ରଷ୍ଟା, ସେ ସୃଷ୍ଟିକାରିଣୀ। ନାରୀ ବିନା ସୃଷ୍ଟି ସମ୍ଭବ ନୁହେଁ। ସୃଷ୍ଟିର ଅସ୍ତିତ୍ୱ ନାରୀ। ନାରୀ ସର୍ବତ୍ର ସମ୍ମାନୀୟା, ସହନଶୀଳତାର ପ୍ରତୀକ ନାରୀ। ନାରୀ ବିଷୟରେ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ନାରୀମାନଙ୍କ ପାଇଁ କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକଟି ଦିନ ଉତ୍ସର୍ଗୀକୃତ। କିନ୍ତୁ ଆମ ସମାଜ ନାରୀମାନଙ୍କ ପ୍ରତି ସମ୍ମାନ ଜଣାଇ ତାଙ୍କୁ ସେମାନଙ୍କ ଅଧିକାର ବିଷୟରେ ସଚେତନ କରାଇବାକୁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର କନଭେନସନଠାରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ମହିଳାମାନଙ୍କୁ ସଚେତନତା କରାଯିବା ସହ ଏକ ଆୱାର୍ଡ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆର୍ଯ୍ୟ ନାମକ ଏହି ଆୱାର୍ଡଟି 22ଟି କ୍ଷେତ୍ରରେ ଥିବା ସମସ୍ତ ଆୱାର୍ଡିଙ୍କୁ ସମ୍ମାନିତ କରାଯାଇଛି। ମହିଳା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ମହିଳା ଉଦ୍ୟୋଗୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁଲତା ଦେଓ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ଗୁଲଫାମ ଅହମ୍ମଦ, ବିଶ୍ୱସ୍ତରୀୟ ଖେଳାଳି ସରୋଦା, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପ୍ରେମାନନ୍ଦ, ଶାଶ୍ୱତ ଯୋଶୀ, ପଦ୍ମଶ୍ରୀ ମିଶ୍ର, ରଶ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶିବ ତାଣ୍ଡବ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ୍ ପାଟଶାଣୀଙ୍କ ନେତୃତ୍ୱରେ ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ସମାପନ କରାଯାଇଥିଲା।
ଜଣେ ମହିଳା ହିସାବରେ ମୁଁ ଏତିକି କହିବି, ସବୁବେଳେ ଆମେ ସମସ୍ତଙ୍କୁ କହୁ ଯେ ଦୁହିତା ଦୁଇ କୂଳକୁ ହିତା। ଠିକ୍ ଅଛି, ଆମେ ଦୁଇ କୂଳକୁ ସମ୍ଭାଳୁ, କିନ୍ତୁ ପ୍ରତ୍ୟେକ ମହିଳା ନିଜ ପାଇଁ ବଞ୍ଚନ୍ତୁ, ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ। ଆମେ ସମସ୍ତଙ୍କ ପାଇଁ ବଞ୍ଚୁ, କିନ୍ତୁ ନିଜ ପାଇଁ ସମୟ କାଢ଼ନ୍ତୁ, ନିଜ ପାଇଁ ବଞ୍ଚନ୍ତୁ। ଏଇଟା ହିଁ ମହିଳା ଦିବସରେ ମୋର ମହିଳାମାନଙ୍କୁ ବାର୍ତ୍ତା ରହିବ।
ପରିଚୟ ଫାଉଣ୍ଡେସନ କେମିତି ମହିଳାମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି, ମହିଳାମାନଙ୍କୁ କିଭଳି ଭାବେ ସାହାଯ୍ୟ କରୁଛି?
ଅନେକ କ୍ଷେତ୍ରରେ ମହିଳାମାନେ ଏହାଦ୍ୱାରା, ମାନେ ପରିଚୟ ଫାଉଣ୍ଡେସନ ଦ୍ୱାରା ସହଯୋଗ ଏବଂ ଆଶା କରୁଛି ଯେ ଆଗକୁ ମଧ୍ୟ ତାଙ୍କର ଏମିତି ସହଯୋଗ ଜାରି ରହୁ ଆଉ ମହିଳାମାନେ ଏମିତି ଆଗକୁ ବଢ଼ନ୍ତୁ, ଏମିତି ସଫଳତା ପାଆନ୍ତୁ, ଏମିତି ଆୱାର୍ଡ଼ ପାଉଥାନ୍ତୁ, ଆଉ ସେଇଟା ହିଁ ବହୁତ ଖୁସି ଲାଗେ ଦେଖିଲେ।
ମହିଳାମାନଙ୍କ ପାଇଁ ସବୁ ସ୍ତରରେ ଆମେମାନେ ଚାହୁଁଛେ ସେମାନେ କେଉଁଭଳି ଭାବରେ ସାମାଜିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୁଅନ୍ତୁ, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଆଗକୁ ଯାଆନ୍ତୁ। ମହିଳାମାନେ ବହୁତ କ୍ଷେତ୍ରରେ ନିଜର ପାରଦର୍ଶିତା ଅର୍ଜନ କରିଛନ୍ତି। ଜଣେ ଘର ଚଳେଇ ପାରୁଛନ୍ତି ମହିଳା ସୁଚାରୁ ରୂପରେ, ତା ସହିତ ସେମାନେ ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ ଯେଉଁମାନେ କର୍ମଜୀବୀ ମହିଳା, ସେମାନେ ମଧ୍ୟ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ଯେଉଁ କ୍ଷେତ୍ରରେ ହେଲେ ମଧ୍ୟ ସେମାନେ ପାରଦର୍ଶିତା ଅର୍ଜନ କରିପାରିବେ, ସଫଳତାର ସହିତ କାମ କରିପାରିବେ। ଆପଣ ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରରେ ବି ମହିଳାମାନେ କାମ କରିପାରୁଛନ୍ତି, ପାଇଲଟ୍ ହେଇ ବି ସେମାନେ ୱାର୍ ପ୍ଲେନ୍ ବି ଚଳାଇବାକୁ ସକ୍ଷମ ଏବଂ ସେମାନେ ମଧ୍ୟ ଆପଣଙ୍କର ଦେଶ ବି ଚଳାଇ ପାରୁଛନ୍ତି। ଏବଂ ଅଲିମ୍ପିକରେ ଯେତେବେଳେ ମେଡ଼ାଲ କଥା ଉଠୁଛି, ମହିଳାମାନେ ବି ସେଥିରେ ବହୁତ ଭଲ କରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ମହିଳାମାନେ ପାରଦର୍ଶିତା ଅର୍ଜନ କରିଛନ୍ତି। ତେଣୁ ମହିଳା ଦିବସରେ ଏଇ ଅନୁଚିନ୍ତା ରହିବ ଯେ ସେମାନେ ତାଙ୍କର ନିଜ ପରିଚୟ ସୃଷ୍ଟି କରିଛନ୍ତି ଏବଂ ସେମାନେ କାହା ଦ୍ୱାରା ପରିଚୟ ପାଇବାର ଆବଶ୍ୟକତା ବି ନାହିଁ, କାରଣ ସେମାନେ ସବୁ କ୍ଷେତ୍ରରେ ତତ୍ପର, ପାରଙ୍ଗମ ଏବଂ ସେମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ଆଗକୁ ଯାଇପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆମ ରାଜ୍ୟ ଏବଂ ଦେଶ ପରିପ୍ରେକ୍ଷୀରେ ମୁଁ ଭାବିବି ଯେ ମହିଳାମାନେ ଆଗକୁ ରାଜ୍ୟ ଦେଶ ଚଳାଇବାକୁ ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି ଏବଂ ସେମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ସେମାନେ ମଧ୍ୟ ସେ ନେତୃତ୍ୱକୁ, ଆହ୍ୱାନକୁ ଗ୍ରହଣ କରିବା ଉଚିତ। ଆଗକୁ ଯିବା ପାଇଁକି ସେମାନେ ପ୍ରସ୍ତୁତ ରହିବାର ଆବଶ୍ୟକତା ବି ରହିଛି।
ପ୍ରଥମେ ତ ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଠି ସମସ୍ତ ମହିଳାମାନେ ହିଁ ଅଛନ୍ତି ଏବଂ ଯେଉଁମାନେ ସୋସାଇଟି ପାଇଁ ବହୁତ କିଛି ମେସେଜ ଦେଇଛନ୍ତି ତାଙ୍କ କାମ ମାଧ୍ୟମରେ। ତ ଆର୍ୟା ଆୱାର୍ଡ଼ 2024, ମୁଁ ପ୍ରତିବର୍ଷ ଏଇ ଆୱାର୍ଡ଼ ଫଙ୍କସନ୍ରେ ଆସେ, କିନ୍ତୁ ଆଜି ବେଶୀ ଖୁସି ଲାଗୁଛି ଯେ ମୁଁ ଆୱାର୍ଡ଼ଟି ନେଇକି ଯାଉଛି। ଆଣ୍ଡ ସ୍ପେଶାଲି ସବୁ ଫିଲ୍ଡରେ ଏଠି ଆଜି ଆୱାର୍ଡ଼ ପ୍ରେଜେଣ୍ଟ କରାଗଲା, ଯେମିତିକି ଏଡୁକେସନ୍ ହଉ, ସୋସିଆଲ ୱାର୍କ ପାଇଁ ହଉ, ଏଣ୍ଟରଟେନମେଣ୍ଟ ହଉ, ମ୍ୟୁଜିକ୍ ହଉ। ବଟ୍ ମୋତେ ଯେଉଁ ଫିଲ୍ଡରେ ଏଇ ଆର୍ୟା ଆୱାର୍ଡ଼ଟି ମିଳିଛି, ସେଇଟା ହେଉଛି ସୋସିଆଲ ଇନଫ୍ଲୁଏନ୍ସର। ତ ବହୁତ ଖୁସି ଲାଗୁଛି ଆଉ ଏଥିପାଇଁ ମୁଁ thank you କହିବି ପ୍ରିୟଦର୍ଶୀ ଭାଇନାଙ୍କୁ ଏବଂ ରୋଜାଲିନ୍ ମ୍ୟାଡ଼ାମକୁ କି ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଅର୍ଗାନାଇଜ୍ କରିବା ପାଇଁ, ଯାହାଦ୍ୱାରା ଆମ ଓଡ଼ିଶାର ଅନେକ ମହିଳା ଇନ୍ସପାୟାର ହେଉଛନ୍ତି, ପାଉଛନ୍ତି।
ୱୋମେନ୍ ଏମ୍ପାୱାରମେଣ୍ଟର ଯେଉଁଟା ଚାଲିଛି ଆମ ସୋସାଇଟିରେ, ଆମ ଷ୍ଟେଟ୍ ବହୁତ ଏତେ ସୁନ୍ଦର ଭାବେ ମିଶନ ଶକ୍ତି ଥ୍ରୁରେ ରିଅଲ୍ ଏମ୍ପାୱାରମେଣ୍ଟ କାମ କରିକି ସେ ପହଚାନ, ସେ ପରିଚୟ ଦେଇସାରିଛନ୍ତି। ଆମ ଷ୍ଟେଟ୍ ଏବେ ବୋଧେ ଖାଲି ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେ ପହଞ୍ଚିଛି, ମୁଁ ଆମର ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ସେକେଣ୍ଡ ଜିନିଷ, ପ୍ରତ୍ୟେକ ମହିଳାଙ୍କୁ ଏତିକି କହିବି, financial independence is a must. ଲାଇଫ୍ରେ ଆପଣଙ୍କ ସହିତ କେବେ କିଛି ବି ହେଇପାରେ, କିନ୍ତୁ ଯଦି ଫାଇନାନ୍ସଟାକୁ ଆପଣ ମେଣ୍ଟେନ୍ କରୁଛନ୍ତି, ଟ୍ରଷ୍ଟ ମି, ଆପଣଙ୍କୁ ଆପଣଙ୍କ ପରିବାର, ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। ସେଇଟାକୁ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆପଣଙ୍କ ଯାହା ଡ୍ରିମ୍ ଅଛି, ଫୁଲଫିଲ୍ କରନ୍ତୁ। ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ମହିଳାମାନଙ୍କୁ ସପୋର୍ଟ କରନ୍ତୁ। ତାଙ୍କର ଡ୍ରିମ୍ ଯେଉଁଟା ଅଛି, ସେଇଟା ପୁରା କରିବାରେ ଆପଣମାନଙ୍କର ଖାଲି ଜଷ୍ଟ ଗୋଟେ ରାଜି ଯଦି ହେଇଯିବେ ନା, ଯାହାର ଇଚ୍ଛା ଶକ୍ତି ଅଛି, ଯିଏ ପରିଶ୍ରମୀ, ତାଙ୍କୁ କେହି ଅଟକେଇ ପାରିବେନି।
ନମସ୍କାର ସମସ୍ତଙ୍କୁ, ମୁଁ ଶାଶ୍ୱତ ଯୋଶୀ। ଆନ୍ତର୍ଜାତୀୟ ମହିଳା ଦିବସ ଏମିତି ଗୋଟେ ଦିନ ଯେଉଁଥିରେ କି ଆମେ ସମସ୍ତେ ମହିଳା ଦିବସକୁ ସେଲିବ୍ରେଟ୍ କରିବା କଥା ସବୁଦିନ, ଏମିତି ଗୋଟେ ସ୍ପେଶାଲ ଡେରେ ଆମେ ସେଲିବ୍ରେଟ୍ କରିବା କଥା ନୁହଁ। ଆଣ୍ଡ ପର୍ଟିକୁଲାରଲି ଯେଉଁ ମହିଳା ଦିବସ ମୁଁ କହିବି, ସବୁବେଳେ ଆମେ ମାଆଙ୍କୁ ରେସ୍ପେକ୍ଟ କରୁ, ଭଉଣୀକୁ ରେସ୍ପେକ୍ଟ କରୁ, ନିଜ ସ୍ତ୍ରୀକୁ ଏବଂ ନିଜ ଝିଅକୁ ଆମେ ରେସ୍ପେକ୍ଟ କରୁ। So why not to everyone? ଆମେ ଯଦି ନିଜ ନଜରରେ ଯେତେବେଳେ ଗୋଟେ ମହିଳାକୁ ଯେତେବେଳେ ଦେଖୁଛୁ, ତାକୁ ଯଦି ଆମେ ଜାୟା, ଭଗିନୀ ଏବଂ ମା ରୂପରେ ଆମେ ଦେଖିବା, ତାହେଲେ ଆମର ଅଟୋମେଟିକ୍ ରେସ୍ପେକ୍ଟ ମହିଳା ପ୍ରତି ପଳେଇ ଆସିବ। ସୋ ଏଇ ମହିଳା ଦିବସ ଗୋଟେ ଆୱେରନେସ୍ର ଦିବସ ମୁଁ କହିବି ଏବଂ ରେସ୍ପେକ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ନିଜର ବିହେଭିୟରାଲ ମ୍ୟାନେଜମେଣ୍ଟ ଏଟିକେଟ୍ସରେ ମହିଳାମାନଙ୍କ ପ୍ରତି ଟିକେ ସମ୍ମାନ ଦିଅନ୍ତୁ। ଦେଖିବେ, ମହିଳା ଜାଗ୍ରତ ଉଠିଲେ ଦେଶ ଜାଗି ଉଠିବ।
ବି ମହିଳାମାନେ ନିଜର ରାଇଟ୍ସ ପାଇଁ ଲଢ଼ନ୍ତୁ, ନିଜେ ନିଜକୁ ସ୍ୱାବଲମ୍ବୀ କରନ୍ତୁ। କେବେ କାହା ଉପରେ ଡିପେଣ୍ଡେଣ୍ଟ ଆମେ କହିବାନି କି ଆମେ ଇଣ୍ଡିପେଣ୍ଡେଣ୍ଟ ବୋଲି ଆମେ ସ୍ୱେଚ୍ଛାଚାରୀ ଯେଉଁଟାକୁ କୁହାଯାଏ, ସେଇଭଳିଆ ନୁହଁ। ଆମେ ଇଣ୍ଡିପେଣ୍ଡେଣ୍ଟ ହେବା, କିନ୍ତୁ ନିହାତି ଭାବରେ ଆମକୁ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ରେ ବି ଚାଲିବାକୁ ପଡ଼ିବ। ତ ନିହାତି ଭାବରେ ଏହା କହିବି କି ସବୁ ନାରୀମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସମସ୍ତେ ନିଜେ ନିଜକୁ ସୁରକ୍ଷିତ, ନିଜେ ନିଜର ସୁରକ୍ଷାଟାକୁ ନିଜେ ଗୋଟେ ଦାୟିତ୍ୱ ଭାବିକି, ନିଜେ ନିଜର ଦାୟିତ୍ୱ ଭାବିକି ସେଇଟାକୁ ଯଦି ଗ୍ରହଣ କରିବେ, ନିହାତି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ।
मैं महिला को कहूँगी कि सब कोई फाइनेंशियली और अपनी पहचान लेकर सशक्त बने और दूसरों को भी इंस्पायर करे, क्योंकि एक सशक्त महिला सशक्त सोसाइटी को डेवलप करता है।
परिचय फाउंडेशन किस तरह महिलाओं को हेल्प करेगी?
ये हर एक साल 15 औरतों को चुनते हैं जो कि अपने अपने फील्ड में कुछ अचीव किए हों, तो उनको सारी दुनिया से परिचय कराया जाता है। परिचय फाउंडेशन का काम है कि जिसने भी अपने फील्ड में नाम कमाया है या उड़ीसा को रिप्रेजेंट करके उड़ीसा का नाम कमाया है, तो उसको परिचय देना। और ये बहुत सालों से परिचय फाउंडेशन करते रहता है और मैं बहुत ही भाग्यशाली हूँ कि परिचय फाउंडेशन से इतने साल से जुड़ी हुई हूँ और प्राउड फील करती हूँ कि हर साल ये औरतों को कहाँ कहाँ से खोज के लाते हैं और बहुत ही मतलब अनप्रिविलेज लोगों को भी खोज के लाते हैं जो कुछ अचीव किए हों और उनको भी सम्मानित करते हैं।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ସ୍ପେଶାଲି ଡକ୍ଟର ହେଇକି ମୁଁ ସବୁ ଲେଡ଼ିଜ୍ ମାନଙ୍କୁ first of all happy Women's Day। ଆଉ ନେକ୍ସଟ ହେଉଛି ନିଜ ହେଲ୍ଥକୁ କେବେ ନେଗ୍ଲେକ୍ଟ କରିବେ ନାହିଁ। ଗୋଟେ ଲେଡ଼ି ହେଉଛି ତାର ମାନେ ପରିବାରର ସବୁଠୁ ଷ୍ଟ୍ରଙ୍ଗ ପିଲର। ଯଦି ସିଏ ଠିକ୍ ରହିବନି, ତାହେଲେ ପରିବାର ବି ଠିକ୍ ରହିବନି। ତାହେଲେ ସମସ୍ତଙ୍କ କେୟାର ନେବା ଭିତରେ ସେ ନିଜକୁ ବି କେୟାର ନେବା ନିହାତି ଦରକାର। ଆଣ୍ଡ ଏଇଟା ଗୋଟେ ମେସେଜ ସବୁ ଲେଡ଼ିଜ୍ ମାନଙ୍କ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ପାଇଁ ବି କି ସେମାନେ ତାଙ୍କ ଘରର ସ୍ତ୍ରୀ ଲୋକକୁ ବି ତାଙ୍କର ହେଲ୍ଥ ଉପରେ କେୟାର ନେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।